ରାଜ୍ୟରେ ପାଳନ ହେଲା 2 ଦିନର ଦୀପାବଳି। ଆଉ ଦୀପାବଳି ପାଳନ ଭିତରେ ବଡ଼ ପ୍ରଭାବ ଭୁବନେଶ୍ୱର ଉପରେ ମଧ୍ୟ ପଡ଼ି ରହିଛି। ଆମେ ପ୍ରଥମେ ପଛର ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଭୁବନେଶ୍ୱର ଏକ ପ୍ରମୁଖ ସହର ବା ପ୍ରମୁଖ ଅଞ୍ଚଳର ଚିତ୍ର, ଯାହାକୁ ଦେଖିବାକୁ ଗଲେ ଯେଉଁ ପର୍ଯ୍ୟନ୍ତ ନଜର ପହଞ୍ଚିବ ସେ ପର୍ଯ୍ୟନ୍ତ ଧଳାର ଆସ୍ତରଣ ପଶିଛି। ପ୍ରଥମେ ତ ଏହା ନଜରକୁ ଆସିବ ଯେ ଏହା ଶୀତ ଯୋଗୁଁ କାକର ନୁହେଁ ତ, କିନ୍ତୁ ପ୍ରକୃତରେ ଏହା କାକର ନୁହେଁ, ବରଂ ଏହା ହେଉଛି ବାଣରୁ ପ୍ରଦୂଷିତ ବା ବାଣରୁ ଉତ୍ପନ୍ନ ହୋଇଥିବା ଧୂଆଁ, ଯାହାକି ସମ୍ପୂର୍ଣ୍ଣ ଅଞ୍ଚଳକୁ ଧୂଆଁମୟ କରିଛି। ଯଦି କହିବା ଭୁବନେଶ୍ୱର ଏଇ ଗୋଟିଏ ଅଞ୍ଚଳ କଥା କହିବାନି, ବିଭିନ୍ନ ଅଞ୍ଚଳରେ ସମାନ ଚିତ୍ର ଭଳି ଦେଖିବାକୁ ମିଳୁଛି, ଯେଉଁଠି ଧୂଆଁର ପରଦ ଏତେ ଉଚ୍ଚା ବା ଏତେ ଗଭୀର ରହିଛି ଯେ ଗୋଟେ ଜାଗାରୁ ଅନ୍ୟ ବା ଗୋଟେ ଜାଗାରୁ 10 ମିଟର ପର୍ଯ୍ୟନ୍ତ ଦୂରକୁ ଦେଖିବା ମଧ୍ୟ ବଡ଼ କଷ୍ଟକର ପାଠ ହେଉଛି। ଆମେ ଇଏ ଚିତ୍ର କଥା କହୁଛୁ, ଇଏ ହେଉଛି ଗଭର୍ଣ୍ଣର ହାଉସ୍ ଅର୍ଥାତ୍ ଗୋପବନ୍ଧୁ ଛକରୁ ଯଦି କହିବା ଛକ ପାଖାପାଖି ଅଞ୍ଚଳର ଚିତ୍ର, ଯେଉଁଟା କହିବା ପ୍ରମୁଖ ଜନଗହଳିପୂର୍ଣ୍ଣ ଛକ, ଯେଉଁଠି ରାସ୍ତାର ଉଭୟ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ବଟ୍ ଷ୍ଟ୍ରିଟ୍ ଲାଇଟ୍ର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ, ଯେଉଁଠି ଦେଖା ବି ଯାଉନି ଯେ ଷ୍ଟ୍ରିଟ୍ ଲାଇଟ୍ କେଉଁ ଜାଗାରେ ଅଛି ଆଉ କେଉଁ ଜାଗାରେ ନାହିଁ। କିନ୍ତୁ ୟା ଭିତରେ ବଡ଼ ସମସ୍ୟା ସୃଷ୍ଟି କରୁଛି ସ୍ମୋକ୍, ଅର୍ଥାତ୍ ଯଦି କହିବା ଫଗ୍ ବା କହିବା କୁହୁଡ଼ି, ଆଉ ତା ସହିତ ଯାହା ରହିଛି ସ୍ମୋକ୍ ଅର୍ଥାତ୍ ଧୂଆଁ। କୁହୁଡ଼ି ଆଉ ଧୂଆଁର ପରିମାଣକୁ ନେଇକି ଯେଉଁ ସ୍ମୋକ୍ ପ୍ରସ୍ତୁତ ହୁଏ, ସେଇଭଳି ଚିତ୍ର ମଧ୍ୟ ଏଇଠି ଦେଖିବାକୁ ମିଳୁଛି, ଯାହାକି କିଛି ସମୟ ପର୍ଯ୍ୟନ୍ତ ଦିଲ୍ଲୀର ହାଇଲି ପଲ୍ୟୁସନର ଚିତ୍ରକୁ ସାମ୍ନାକୁ ଆଣୁଛି। ଆଉ ଏହା ପ୍ରଦର୍ଶନ କରୁଛି ଯେ ଭୁବନେଶ୍ୱରରେ ମଧ୍ୟ ପଲ୍ୟୁସନ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଆଉ ଯଦି କହିବା ସରକାର ପକ୍ଷରୁ ବିଭିନ୍ନ ନିୟମକୁ ପାଳନ କରାଗଲା, ଯେ ବିଭିନ୍ନ ନିୟମ ଗୁଡ଼ିକ ଯଥା ଗ୍ରୀନ୍ ବାଣ ସହିତ ତା ସହିତ ବିଭିନ୍ନ ଯଦି କହିବା ଚିତ୍ରକୁ ବା ଗ୍ରୀନ୍ ବାଣର ପ୍ରୟୋଗ କରିବା ସହିତ କମ୍ ଡେସିମିଲର ବାଣ ବା ଶବ୍ଦର ବାଣକୁ ବ୍ୟବହାର କରିବା, ଆଉ ତା ସହିତ ଯଦି କହିବା କେମିତି 7ରୁ 9 ତଥା 2 ଘଣ୍ଟା ପର୍ଯ୍ୟନ୍ତ ବାଣର ପ୍ରୟୋଗକୁ ବ୍ୟବହାର କରିବା ଭଳି ଚିତ୍ରକୁ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ କୁହାଯାଇଥିଲା। କିନ୍ତୁ ଏହାକୁ କେଉଁଠି ନା କେଉଁଠି ଭୁବନେଶ୍ୱରରେ ପାଳନ କରାଯାଉ ନାହିଁ, ଯାହାର ପ୍ରଭାବ ବର୍ତ୍ତମାନ ଆଜି ଦେଖିବାକୁ ମିଳୁଛି। ଯଦି କହିବା ରାତି ବଢ଼ୁଛି, ତା ସହିତ ଧୂଆଁର ପରିମାଣ ବଢ଼ୁଛି, ତା ସହିତ ଲୋକମାନଙ୍କର ବାଣ ଫୁଟା ମଧ୍ୟ ସେମିତି ଚାଲି ରହିଛି। ତ ୟା ଭିତରେ ନିୟମକୁ ଫୁ କରିଦିଆଗଲା। ଯେଉଁ ଯେଉଁ ନିୟମ ରଖାଯାଇଥିଲା, ଗ୍ରୀନ୍ ବାଣ ବ୍ୟବହାର କରିବା, ତା ସହିତ ଯଦି କହିବା ଦୀପର ପ୍ରୟୋଗ କରାଯିବ, କମ୍ ଡିସିମିଲ ଶବ୍ଦର ବାଣକୁ ବ୍ୟବହାର କରାଯିବ, କମ୍ ଧୂଆଁ ହେଉଥିବା ବାଣର ବ୍ୟବହାର କରାଯିବ, ତାକୁ ମଧ୍ୟ ମନାଗଲାନି। ତା ସହିତ ଯଦି ଦେଖିବା ଯେହେତୁ ରାସ୍ତା ସାଇଡ଼ରେ କହିବା ସନ୍ଧ୍ୟାବେଳଠାରୁ ବାଣ ଫୁଟା ଆରମ୍ଭ ହେଲା, ତାକୁ କେହି ନଜର ରଖିଲେନି, ଯେଉଁଥିପାଇଁ ବର୍ତ୍ତମାନ ଭୁବନେଶ୍ୱରରେ ଏମିତି ଭାବରେ ପ୍ରଦୂଷଣ ଫସିଯାଇଛି ବା ହେଇଯାଇଛି ଯେ ଆପଣଙ୍କୁ ଗୋଟେ ଜାଗାରୁ ବା ଆପଣଙ୍କ ନିଜ ପାଖରୁ 10 ମିଟର ଦୂରତା ପର୍ଯ୍ୟନ୍ତ ଦେଖିବା ବା କହିବା ବହୁତ କଠିକର ପାଠ ହୋଇଛି, ଯେଉଁଠି ସାମ୍ନା ସାମ୍ନି ଦେଖିବା ଅସୁବିଧା ହେଉଛି, ଯାହା ଯୋଗୁଁ ବିଭିନ୍ନ ଜାଗାରେ ଦୁର୍ଘଟଣା ହେଇଥିବା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ଏହା ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ଏହି ପଲ୍ୟୁସନ୍ ବା ଏହି ଧୂଆଁର ବଳୟ ଯୋଗୁଁ ଭିଜିବିଲିଟି କେତେ ଖରାପ ହେଇଛି, ଆଉ ଏହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟର ରାଜଧାନୀ ବର୍ତ୍ତମାନ କବଳିତ ହୋଇଛି। ଆଉ ତା ସହିତ କହିବା ସବୁ ଜାଗାରେ ଧୂଆଁର ବଳୟ ରହିଥିବା ଯୋଗୁଁ ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ଦେଖିବାକୁ ମିଳୁଛି, ଯେଉଁଠି ଭିଜିବିଲିଟି ଯଦି କହିବା ସମ୍ପୂର୍ଣ୍ଣ ଭାବେ କମ୍ ରହିଥିବାର ଚିତ୍ର। ଭୁବନେଶ୍ୱର ପ୍ରତି ଗଳିକନ୍ଦିରେ ବର୍ତ୍ତମାନ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ଜଣାପଡ଼ୁଛି ଯେ ଭୁବନେଶ୍ୱରରେ କେଉଁଭଳି ଭାବରେ ପଲ୍ୟୁସନ୍ ବଢ଼ିଛି। ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଯିବାକୁ ହେଲା ବେଳକୁ ଯେଉଁ ଧୂଆଁର ପରିବେଶ ରହିଛି ତାହା ସାମ୍ନାକୁ ଆସୁଛି ଯେ କେତେ ଭୟଙ୍କର ହୋଇଛି ଭୁବନେଶ୍ୱର ପରିସ୍ଥିତି। ରାତି ପରେ ରାତି ବିତୁଛି, କିନ୍ତୁ ଲୋକମାନଙ୍କ ବାଣ ଫୁଟେଇବା କମି ନାହିଁ, ଆଉ ଲୋକମାନେ ଏବେ ବି ବାଣ ଫୁଟାଉଛନ୍ତି, ଯେଉଁଠି ପ୍ରବଳ ଧୂଆଁ ବଢ଼ୁଛି ଆଉ ତାର ଯୋଗୁଁ ଧୂଆଁର ଆସ୍ତରଣ ବଢ଼ିବାରେ ଲାଗିଛି। ଆଉ ଲୋକମାନଙ୍କ ଭିତରେ ଭିଜିବିଲିଟି ତ କମୁଛି କମୁଛି, ଆଉ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଭୁବନେଶ୍ୱର ଖରାପ ହେଉଛି। ଆଉ ତାକୁ ନଜର ରଖି ବର୍ତ୍ତମାନ ଆକ୍ସନ୍ ନେବାର ଆବଶ୍ୟକତା ରହିଛି। ବାଣ ଫୁଟେଇବାକୁ ନେଇକି ଯେଉଁ 2 ଦିନ ଲୋକମାନେ ପାଳନ କଲେ, ପାଞ୍ଜିକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତାକୁ ଯେଉଁ 2 ଦିନ ପର୍ଯ୍ୟନ୍ତ ବାଣକୁ ନେଇକି ଲୋକମାନେ ସେଲିବ୍ରେସନ୍ କଲେ ଦୀପାବଳି, ତା ସହିତ ଯେଉଁ ନିୟମ ଆସିଥିଲା ନିୟମକୁ ଫୁ କରି ଉଡ଼େଇ ଦେଲେ, ତ ଯାହାର ପ୍ରଭାବରେ ବର୍ତ୍ତମାନ ଭୁବନେଶ୍ୱର ସବୁଠୁ କହିବା ଅସୁରକ୍ଷିତ ହୋଇପଡ଼ିଛି, ଏୟାର କ୍ୱାଲିଟି କମିଛି। ସେଥିପାଇଁ କେଉଁଠି ନା କେଉଁଠି ଆବଶ୍ୟକତା ରହିଛି କ'ଣ ନା ଆକ୍ସନ୍ ନେବାର, ଆଉ ତା ସହିତ ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ପରିବେଶ ପ୍ରଦୂଷଣ ହେବା ଯୋଗୁଁ ନିଜ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ତ ସେଥିପାଇଁ ନିଜ ଉପରେ ଯତ୍ନ ନେବାର ମଧ୍ୟ ବଡ଼ ଆବଶ୍ୟକତା ରହିଛି। ଆଉ ଏଇ ପଲ୍ୟୁସନ୍ ଯୋଗୁଁ ବର୍ତ୍ତମାନ ଯାହା ଚିତ୍ର ଆସୁଛି ବିଭିନ୍ନ ଜାଗାରେ ଯଦି କହିବା ଆକ୍ସିଡେଣ୍ଟ ଭଳି ବା ଦୁର୍ଘଟଣା ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇକି ଆଗରୁ ସଚେତନ ହେବାର ଆବଶ୍ୟକତା ଥିଲା, ଆଉ ଏବେ ବି ୟାକୁ ନେଇକି ଲୋକମାନେ ସଚେତନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।